Which device is used to measure current? କରେଣ୍ଟକୁ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ଅପସନ୍ ଏରେ ଅଲ୍ଟିମିଟର ଅଛି, ଅପସନ୍ ବିରେ ଅଛି ଗାଲଭାନୋମିଟର, ଅପସନ୍ ସିରେ ଅଛି ବାରୋମିଟର, ଅପସନ୍ ଡିରେ ଅଛି ଏମିଟର। ଏଇ ଯେଉଁ ଚାରିଟି ଯନ୍ତ୍ର ଅଛି ବା ଡିଭାଇସ୍ ଅଛି, ଏ ମଧ୍ୟରୁ କେଉଁଟି ବ୍ୟବହାର କରାଯାଇଥାଏ କରେଣ୍ଟକୁ ମାପିବା ପାଇଁ? ତ ଆମର କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ammeter. Yes, ammeter is the device used to measure current. କରେଣ୍ଟକୁ ମାପିବା ପାଇଁ ଏମିଟରଟା ୟୁଜ୍ କରାଯାଇଥାଏ। Next question, question number 2 is, which instrument measures the intensity of earthquake shock? ଯେଉଁ ଆମର ଆର୍ଥକ୍ୱେକ୍ ସକ୍ଟାକୁ ମାନେ ମାପିବା ପାଇଁ, ତାର ତୀବ୍ରତାକୁ ମାପିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଇଥାଏ? ଅପସନ୍ ଏ ଅଛି ସିସ୍ମୋଗ୍ରାଫ, ଅପସନ୍ ବିରେ ଅଛି ରାଡାର, ଅପସନ୍ ସିରେ ଅଛି ବାରୋମିଟର, ଅପସନ୍ ଡିରେ ଅଛି ଥର୍ମୋମିଟର। ଏ ମଧ୍ୟରୁ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଇଥାଏ ନା ଆର୍ଥକ୍ୱେକ୍ର ଇଣ୍ଟେନ୍ସିଟି ବା ତୀବ୍ରତାକୁ ମାପିବା ପାଇଁ? ଠିକ୍ ଅଛି, କରେକ୍ଟ ଅପସନ୍ ହେଉଛି ପିଲାମାନେ seismograph. Option A is correct answer. ତ ସିସ୍ମୋଗ୍ରାଫ ଯେଉଁ ଯନ୍ତ୍ରଟା ବା ଏ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାଯାଇଥାଏ ନା ଆର୍ଥକ୍ୱେକ୍ର ସକ୍ସ ଇଣ୍ଟେନ୍ସିଟିକୁ ମାପିବା ପାଇଁ। Question number 3 is, a chronometer measures. ଯେଉଁ କ୍ରୋନୋମିଟର ଡିଭାଇସଟା କ'ଣ ପାଇଁ ବା କାହାକୁ ମିଜର କରିଥାଏ? ସାଉଣ୍ଡ ୱେଭ୍ସକୁ, ଟାଇମ୍କୁ, ୱାଟର ୱେଭ୍ସ କିମ୍ବା କଲର୍ କଣ୍ଟ୍ରାଷ୍ଟ। ତ ଏ ମଧ୍ୟରୁ କେଉଁ ଅପସନ୍ଟା ଠିକ୍ ପିଲାମାନେ? ଯେ ଦେଖନ୍ତୁ, ଯେଉଁ କ୍ରୋନୋମିଟରଟା ଅଛି, ଏ ଡିଭାଇସଟା ୟୁଜ୍ କରାଯାଇଥାଏ ନା ଟାଇମ୍କୁ ମାପିବା ପାଇଁ। ଠିକ୍ ଅଛି, ଟାଇମ୍ ମାପିବାର ଗୋଟେ ଯନ୍ତ୍ର ହେଉଛି କ୍ରୋନୋମିଟର। ତ option B is our correct answer. Question number 4 is, which of the following is the wrong combination? ଏଇ ଯେଉଁ ଅପସନ୍ଟା ଅଛି, ଅପସନ୍ ଏ, ବି, ସି, ଡିରେ କେଉଁ କମ୍ବିନେସନ୍ଟା ରଙ୍ଗ ଅଟେ? James Watt steam engine, A G Bell telephone, J L Baird television and option ଡିରେ ଅଛି ଜେ ପର୍କିନ୍ସ ପେନିସିଲିନ୍। ମାନେ ଷ୍ଟିମ୍ ଇଞ୍ଜିନ୍କୁ କିଏ ଉଦ୍ଭାବନ କରିଥିଲେ? ଟେଲିଫୋନ୍କୁ କିଏ ଉଦ୍ଭାବନ କରିଥିଲେ? ଟେଲିଫୋନ୍, ଟେଲିଭିଜନ, ପେନିସିଲିନ୍, ଷ୍ଟିମ୍ ଇଞ୍ଜିନ୍କୁ କିଏ କିଏ ଉଦ୍ଭାବନ କରିଥିଲେ? କେଉଁ କମ୍ବିନେସନ୍ଟା ଭୁଲ ଅଛି ପିଲାମାନେ, ସେଇଟା ଆପଣଙ୍କୁ ବାଛିବାର ଅଛି। ତ ଏଠି ଦେଖନ୍ତୁ, ଅପସନ୍ ଡି ଯେଉଁ ଅଛି ଜେ ପର୍କିନ୍ସଟା, ସେ ପେନିସିଲିନ୍କୁ ଉଦ୍ଭାବନ କରିନଥିଲେ। ପେନିସିଲିନ୍କୁ କିଏ ଆବିଷ୍କାର କରିଥିଲେ ନା ପେନିସିଲିନ୍କୁ ଆବିଷ୍କାର କରିଥିଲେ ଆଲେକ୍ଜାଣ୍ଡର ଫ୍ଲେମିଂ। ତ option D is our right answer. Question number 5 is, Blaise Pascal is associated with. Blaise Pascal ଯେଉଁ ସାଇଣ୍ଟିଷ୍ଟଟା କ'ଣ ପାଇଁ ଜଣାଶୁଣା? କାଲକୁଲେଟିଂ ମେସିନ୍ ସେ ବାହାର କରିଥିଲେ ନା କମ୍ପ୍ୟୁଟର ନା ସିନେମା ନା ନବଦି, ଏମାନଙ୍କ ମଧ୍ୟରୁ କୌଣସିଟା ନୁହେଁ। ଦେଖନ୍ତୁ, ଏ ବ୍ଲେଜ୍ ପାସ୍କାଲ ଯେଉଁ ଅଛନ୍ତି, ଏ ବୈଜ୍ଞାନିକଟା କାଲକୁଲେଟିଂ ମେସିନ୍ଟା ଇନଭେଣ୍ଟ କରିଥିଲେ, ସେଥିପାଇଁ ସେ ଜଣାଶୁଣା। So option A is our correct answer. ଠିକ୍ ଅଛି। Question number 6 is, who invented the ball point pen? Ball point ପେନ୍କୁ କିଏ ଉଦ୍ଭାବନ କରିଥିଲେ? ତ ଅପସନ୍ ଏରେ ଅଛି ୱାଟରମ୍ୟାନ୍, ଅପସନ୍ ବିରେ ଅଛି ଓସ୍କାର, ଅପସନ୍ ସିରେ ଅଛି ୱିଲସନ୍, ଅପସନ୍ ଡିରେ ଅଛି ଲାଜଲୋ ବେରୋ। So correct option is Laszlo Biro. Option D is our correct answer. Ball point pen ଉଦ୍ଭାବନ କରିଥିଲେ ଲାଜଲୋ ବେରୋ। Yes. Question number 7 is, Wright brothers are regarded inventor of the. ତ ରାଇଟ୍ ବ୍ରଦର୍ସ ଏଇମାନଙ୍କ ମଧ୍ୟରୁ କେଉଁଟାକୁ ସେ ଉଦ୍ଭାବନ କରିଥିଲେ? ବେଲୁନ୍, ବାଇସାଇକେଲ, ଏରୋପ୍ଲେନ୍ସ କିମ୍ବା ଏମାନଙ୍କ ମଧ୍ୟରୁ କୌଣସିଟି ବି ନୁହେଁ। ଦେଖନ୍ତୁ, ରାଇଟ୍ ବ୍ରଦର୍ସ ହେଉଛନ୍ତି ଏରୋପ୍ଲେନ୍ସର ଉଦ୍ଭାବକ। So option C is our correct answer. ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 8 ଦେଖିଦେବା। Question number 8 is, the scientist who first discovered that the earth revolves around the sun was. ତ କେଉଁ ବୈଜ୍ଞାନିକ ପ୍ରଥମେ ଡିସ୍କଭର କରିଥିଲେ ଯେ ସନ୍ର ଚାରିପଟେ, ସୂର୍ଯ୍ୟ ଚାରିପଟେ ପୃଥିବୀଟା ଘୁରୁଛି ବୋଲି? ତ ଆମର ଅପସନ୍ ଏରେ ଅଛି ନ୍ୟୁଟନ୍, ଅପସନ୍ ବି ଅଛି ଡାଲ୍ଟନ୍, ଅପସନ୍ ସିରେ ଅଛି କୋପରନିକସ୍, ଅପସନ୍ ଡିରେ ଅଛି ଆଇନଷ୍ଟାଇନ୍। ଦେଖନ୍ତୁ ପିଲାମାନେ, ତ ରାଇଟ୍ ଆନ୍ସର୍ ହେଇଯାଉଛି Copernicus. Yes, option C our correct answer. So question number 9 is, the velocity of light was first measured by. ତ ଲାଇଟ୍ର ଭେଲୋସିଟି ବା ପରିବେଗକୁ କିଏ ପ୍ରଥମେ ମାପିଥିଲେ? ଅପସନ୍ ଏରେ ଅଛି ଆଇନଷ୍ଟାଇନ୍, ଅପସନ୍ ବିରେ ଅଛି ନ୍ୟୁଟନ୍, ଅପସନ୍ ସିରେ ଅଛି ରୋମର୍ସ, ଅପସନ୍ ଡିରେ ଅଛି ଗାଲିଲିଓ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଯେ Romer. Option C is our correct answer. Next ଦେଖିଦେବା question number 10. Question number 10 is, fathom is the unit of sound, depth, frequency, distance. ଏମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଠିକ୍ ଯେ ଫେଦମ୍ଟା କାହାର ୟୁନିଟ୍ ଅଟେ ବା କାହାର ଏକକ ଅଟେ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯାଉଛି ପିଲାମାନେ ଡେପ୍ଥ। ଗଭୀରତା ମାପିବା ପାଇଁ ଆମେ ଫେଦମ୍କୁ ୟୁଜ୍ କରିଥାଉ ୟୁନିଟ୍ ଆକାରରେ। ସୋ କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଇଯାଉଛି depth. Option B is our correct answer. Question number 11 is, 1 kilometer is equal to how many miles? ଗୋଟେ କିଲୋମିଟରଟା କେତେ ମାଇଲ୍ ଅଟେ? ଅପସନ୍ ଏରେ ଅଛି 0.84, ଅପସନ୍ ବିରେ ଅଛି 0.5, ଅପସନ୍ ସିରେ ଅଛି 1.6 ଆଣ୍ଡ ଅପସନ୍ ଡିରେ ଅଛି 0.62 ମାଇଲ୍ସ। ତ ଗୋଟେ କିଲୋମିଟର ହେଉଛି ପିଲାମାନେ ଯେ 0.62 miles. Option D is our correct answer. Next question ଦେଖିଦେବା। Question number 12 is, 1 horse power is equal to. ଏକ ହର୍ସ ପାୱାର କାହା ସହିତ ସମାନ ନା ଅପସନ୍ ଏ ଅଛି ଦେଖନ୍ତୁ 446 ୱାଟ୍ସ, ଅପସନ୍ ବିରେ ଅଛି 748 ୱାଟ୍ସ, ଅପସନ୍ ସିରେ ଅଛି 756 ୱାଟ୍ସ, ଅପସନ୍ ଡିରେ ଅଛି 736 ୱାଟ୍ସ। ଦେଖନ୍ତୁ, 1 horse power is equal to 746 watts. Option A is our correct answer. Next question ଦେଖିଦେବା। Question number 13 is, kilowatt is the unit to measure. Kilowatt କାହାକୁ ମିଜର କରିବା ପାଇଁ ଗୋଟେ ଏକକ ଅଟେ ଯେ ୱାର୍କ, ପାୱାର, ଇଲେକ୍ଟ୍ରିସିଟି କିମ୍ବା କରେଣ୍ଟ। ଦେଖନ୍ତୁ, କିଲୋୱାଟ୍ଟା ମପା ଯାଇଥାଏ ପାୱାରକୁ ମାପିବା ପାଇଁ ବ୍ୟବହାର କରାଯାଇଥାଏ କିଲୋୱାଟ୍ ଏକକଟା। So option B is our correct answer. Kilowatt is the unit to measure the power. Yes. Question number 14 is, nautical mile is a unit of distance used in.
ତ ଯେଉଁ ଡିଷ୍ଟାନ୍ସର ୟୁନିଟ୍ଟା ନଟିକାଲ ମାଇଲ୍ସଟା, ଏଇଟା କେଉଁଠାରେ ୟୁଜ୍ କରାଯାଇଥାଏ? ନେଭିଗେସନ୍ସରେ ନା ରୋଡ଼ ମାଇଲ୍ସରେ ନା ଏଷ୍ଟ୍ରୋନୋମିରେ କିମ୍ବା ନେସନ୍ସର ବାଉଣ୍ଡ୍ରି ମାପିବା ପାଇଁ? ତ କରେକ୍ଟ ଅପସନ୍ ହେଇଛି ପିଲାମାନେ ଅପସନ୍ ଏ। ଏଇଟା ନେଭିଗେସନ୍ସରେ ୟୁଜ୍ କରାଯାଇଥାଏ ନଟିକାଲ ମାଇଲ୍ସଟା, ଯାହାକି ଡିଷ୍ଟାନ୍ସର ଗୋଟେ ୟୁନିଟ୍ ଅଟେ। ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ ଦେଖିଦେବା। Question number 15 is, knot is a unit of speed of which of the following? Option ଏରେ ଅଛି ଏରୋପ୍ଲେନ୍, ବିରେ ଅଛି ଲାଇଟ୍ ୱେଭ୍, ସିରେ ଅଛି ସିପ୍ସ କିମ୍ବା ସାଉଣ୍ଡ ୱେଭ୍ସ। ତ ଏମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଠିକ୍ ପିଲାମାନେ? ଦେଖନ୍ତୁ, ନଟ୍ ହେଉଛି, ଦେଖନ୍ତୁ, ସ୍ପିଡ୍ ବା ବେଗ ମାପିବାର ଗୋଟେ ଏକକ ଅଟେ, ଯାହାକି କାହାର ବେଗ ମାପିବା ପାଇଁ ୟୁଜ୍ କରାଯାଇଥାଏ? ଏରୋପ୍ଲେନ୍ର କିମ୍ବା ଲାଇଟ୍ ୱେଭ୍ସର କିମ୍ବା ସିପ୍ର କିମ୍ବା ସାଉଣ୍ଡ ୱେଭ୍ସର? ତ କରେକ୍ଟ ଅପସନ୍ ହେଇଯାଉଛି ପିଲାମାନେ ସିପ୍। ସିପ୍ର ବେଗ ମାପିବା ପାଇଁ ଆମେ ନଟ୍ ୟୁନିଟ୍କୁ ବ୍ୟବହାର କରିଥାଉ। So C is our correct options. Option C is our correct option C. ତ ଜେନେରାଲ ସାଇନ୍ସ ଯେଉଁ ଫିଜିକ୍ସର ଏ ଏମ୍ସିକ୍ୟୁର ଯଦି କିଛି ବୁଝିପାରିଥିବେ, ତାହେଲେ ନିଶ୍ଚୟ ଲାଇକ୍ କରିବେ ପିଲାମାନେ। ଆଉ ନେକ୍ସଟ ଭିଡ଼ିଓ, ନେକ୍ସଟ ପାର୍ଟ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। So thanks for watching this video.